Hello everyone, welcome back to my YouTube channel. Good morning all of you. So friends, ଆପଣମାନଙ୍କୁ ଆଜି ଗୋଟେ ଚୁଲବୁଲି ନାୟିକାଙ୍କ ବିଷୟରେ କହିବା ପାଇଁ ଯାଉଛି। ତ ଆପଣମାନେ ଏ ଚୁଲବୁଲି ନାୟିକାଙ୍କୁ ବେଶ ଭଲ ଭାବରେ ଜାଣିଥିବେ। ଏ ଚୁଲବୁଲି ନାୟିକାଙ୍କ ନାଁ ହେଉଛି ଚିକି ଓରଫ ନେହା ନାଗେଶ୍ୱରୀ। ନେହା ନାଗେଶ୍ୱରୀ ଏବେ ନୂଆ ନୂଆ ଇଣ୍ଡଷ୍ଟ୍ରିରେ ପାଦ ଦେଇଛନ୍ତି। ନେହାଙ୍କ ପ୍ରକୃତ ଘର ହେଉଛି ବାଲେଶ୍ୱରଠାରେ। ବର୍ତ୍ତମାନ ପାଇଁ ନେହା ଭୁବନେଶ୍ୱରରେ ରହୁଛନ୍ତି ଆଣ୍ଡ ତାଙ୍କ ଭଉଣୀଙ୍କ ସହିତ। ନେହାଙ୍କ ପରିବାର କହିବାକୁ ଗଲେ ତାଙ୍କ ବାବା, ମାମା ଆଣ୍ଡ ତାଙ୍କର ବଡ଼ ଭଉଣୀ ଆଣ୍ଡ ନେହା। ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ଭୁଲିବେନି। ନେହା ନାଗେଶ୍ୱରୀ ରଜ ସୁନ୍ଦରୀ 2021ର ୱିନର ଅଟନ୍ତି। ଆଉ ରଜ ସୁନ୍ଦରୀ ଜିତିବା ପରେ ସେ ଅଲିଉଡ଼ ଇଣ୍ଡଷ୍ଟ୍ରିରେ ପାଦ ଦେଇଛନ୍ତି, କାମ କରିବାର ସୁଯୋଗ ପାଇଛନ୍ତି। ତାହେଲେ ଏବେ ତୋ ପାଇଁ ତୋରି ପାଇଁ ସିରିଏଲରେ ଲିଡ୍ ଆକ୍ଟ୍ରେସ୍ ଭାବରେ କାମ କରୁଛନ୍ତି ନେହା ନାଗେଶ୍ୱରୀ। ନେହା ନାଗେଶ୍ୱରୀଙ୍କ ବହୁତ ସୁନ୍ଦର ଆକ୍ଟିଂ ଦେଖି ଆପଣମାନେ ତ ତାଙ୍କୁ ବହୁତ ଭଲ ପାଇବା ଦେଇଥିଲେ। ଏବେ ନେହା ନାଗେଶ୍ୱରୀଙ୍କର କ'ଣ ହେଲା, କ'ଣ ପାଇଁ ସିରିଏଲ୍ ଛାଡ଼ିବା ପାଇଁ ଯାଉଛନ୍ତି, ପୁରା ଡିଟେଲ୍ସ ମୁଁ ଆପଣମାନଙ୍କୁ ଜଣେଇବି। ଆପଣମାନେ ଭିଡ଼ିଓ ଫୁଲ୍ ୱାଚ୍ କରନ୍ତୁ। ଏ ସିରିଏଲ୍ କରିବା ପୂର୍ବରୁ ମଧ୍ୟ ନେହା ନାଗେଶ୍ୱରୀ ବହୁତ ଆଲବମରେ ନଜର ଆସିଛନ୍ତି। ତାଙ୍କ କ୍ୟାରିୟର 16 ବର୍ଷ ବୟସରୁ ସେ ଷ୍ଟାର୍ଟ କରିଥିଲେ। ବହୁତ ଆଲବମରେ ଆଣ୍ଡ ବହୁତ ଟିକଟକରେ ସିଏ ଫେମସ୍ ହୋଇଯାଇଥିଲେ। ଏବେ ଇନଷ୍ଟାଗ୍ରାମରେ ମଧ୍ୟ ବହୁତ ଫେମସ୍ ହୋଇସାରିଛନ୍ତି ନେହା ନାଗେଶ୍ୱରୀ। ନେହା ଷଷ୍ଠ ଶ୍ରେଣୀରୁ ଟିକଟକ୍ କରିବାର ନଜରରେ ଆସିଥିଲେ ଆଣ୍ଡ ବହୁତ କମେଡ଼ି ସିରିଏଲ୍ ମଧ୍ୟ କରିଛନ୍ତି। ନେହା ଆକ୍ଟିଂ ସହିତ ବହୁତ ଭଲ ଡ୍ୟାନ୍ସର ମଧ୍ୟ। ମୁଁ ଆପଣମାନଙ୍କୁ କହୁଥିଲି ନା, ନେହା ନାଗେଶ୍ୱରୀ କ'ଣ ପାଇଁ ସିରିଏଲ୍ ଛାଡ଼ିବା ପାଇଁ ଯାଉଛନ୍ତି, ତା ବିଷୟରେ ନେହା ନାଗେଶ୍ୱରୀ ନିଜେ ଡିଟେଲ୍ସ ସବୁ କହିଛନ୍ତି। ଆପଣମାନେ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଲାଷ୍ଟରେ କିଛି କ୍ଲିପ୍ସ ମୁଁ ଆଡ଼୍ କରିଦେଇଛି। ନେହା ନାଗେଶ୍ୱରୀ ସବୁ ଡିଟେଲ୍ସ କହିଛନ୍ତି, ତାଙ୍କର କ'ଣ ପାଇଁ ସିରିଏଲ୍ କରିବାରେ ପ୍ରୋବ୍ଲେମ୍ ହେଲା, କ'ଣ ପାଇଁ ସେ ଛାଡ଼ୁଛନ୍ତି, ସବୁ ଡିଟେଲ୍ସ କହିଛନ୍ତି। ଆପଣମାନେ ଭିଡ଼ିଓ ଫୁଲ୍ ୱାଚ୍ କରନ୍ତୁ।
I lived a life without a meaning. I lived a life without sense. Once you've opened up my eyes, I started healing and made me find another chance. So I tried to survive all the pain inside my mind, but only God knows how to leave it all behind. We were bound at the start, now you're tearing me apart, and I'm the one to start the fight. From once upon a time, will I just keep floating away from this world? Pick me up, give me hope, let me say one more word. Heaven's so far away tonight, but where the water meets the sky, we'll be alright. The world we left behind. The world we knew just started changing. The world we had just broke apart. We were bound at the start, now you're tearing me apart. And I'm the one to start the fight. From once upon a time, will I just keep floating away from this world? Pick me up, give me hope, let me say